ମୋ ନାଁ କୃପାନିଧି ବେହେରା, ନିର୍ଭୟା ଚାରିଟେବୁଲ୍ ଟ୍ରଷ୍ଟ ଜଣେ ସଦସ୍ୟ।
ଆଜି ଯେଉଁ ଜଳସେବା ଶିବିର ଲିଙ୍ଗରାଜର ମହାପ୍ରଭୁଙ୍କର ଜାଗର ଯାତ୍ରା ଉପଲକ୍ଷେ କରିଛନ୍ତି, କେତେ କ'ଣ ଆଜି କ'ଣ?
ଆଜି ପାଖାପାଖି ଆମର 4ରୁ 5 ହଜାର ଲୋକ ଖାଲି ଦହି ପାଣି ପିଇଛନ୍ତି। ତା ସହିତ ଆମେ ସ୍ପେଶାଲି ଗୋଟେ ଲୋକଙ୍କ ପାଇଁ ବନେଇଥିଲୁ, ଯେଉଁମାନେ ଦହି ପାଣି ପିଇ ପାରୁନାହାନ୍ତି, ଯେଉଁମାନେ ଟିକେ ଇଏ ଅସୁବିଧା ଅଛି। ଆମେ ଇଭିନିଂରେ ତ ମ୍ୟାକ୍ସିମମ୍ ଲୋକ ଦହି ପାଣି ପିଅନ୍ତି। ଇଭିନିଂରେ ଆମେ ପାଖାପାଖି ଗୋଟେ କୁଇଣ୍ଟାଲ ପାଖାପାଖି ଜୁସ୍ ଲୋକଙ୍କୁ ଦେଇ ସାରିଲାଣୁ। ଫିର୍ ବି ତା ସହିତ ଆମେ ପାଣି ବୋତଲ ବର୍ତ୍ତମାନ ଚାଲିଛି। 3000 ପାଖାପାଖି ପାଣି ବୋତଲ ଆସିଥିଲା, ଆହୁରି ପାଣି ବୋତଲ ମଗା ହେଇଛି ଅଛି। ରାତି 11ଟା 12ଟା ପର୍ଯ୍ୟନ୍ତ ଲୋକମାନେ, ଭକ୍ତମାନେ ଅଛନ୍ତି, ସେମାନେ ପୁଣି ପାଣି ପିଇବେ। ଜଳସେବା ଚାଲିଛି, ପିଲାମାନେ ଆମର ଭିତରେ ବାଣ୍ଟୁଛନ୍ତି। ପାଖାପାଖି 8ରୁ 10 ହଜାର ଲୋକ ଆମେ ବର୍ତ୍ତମାନ ସୁଦ୍ଧା ଆମେ ସେମାନଙ୍କୁ ସେବା ଯୋଗାଇ ସାରିଲାଣୁ ଭକ୍ତମାନଙ୍କୁ। ଆଗକୁ ଆହୁରି ପୁଣି ରାତି 2ଟା, 3ଟା, 4ଟା ଯାଏଁ ଅଛୁ। ଯେପର୍ଯ୍ୟନ୍ତ ଭକ୍ତମାନେ ଅଛନ୍ତି, ଗୋଟେ ସିଙ୍ଗଲ ଭକ୍ତ ଥିଲା ଯାଏଁ ଆମେ ରହିବୁ ଏଠି, ଲୋକଙ୍କୁ ସେବା ଯୋଗାଇବୁ। ତାପରେ ଆମେ ଆମର ବାବାଙ୍କ ଆଶୀର୍ବାଦ ନେଇ ଘରକୁ ଯିବାର ଯିବୁ।
ଇଏ ତ ସବୁ ହେଉଛି ବାବାଙ୍କର ମହିମା। କୁଆଡ଼ୁ ଆସିଲା, କେମିତି ଲୋକଙ୍କ ପାଖରେ ପହଞ୍ଚିଲା, ଏସବୁ ବାବା ହିଁ ତାଙ୍କର ଆୟୋଜନ କରିଛନ୍ତି। ଆମେ କେବେ ଭାବିନଥିଲୁ ଯେ ଏଥର ଆମେ ଯୋଗେଇ ପାରିବୁ ସବୁ ଭକ୍ତଙ୍କୁ, କାହିଁକିନା କାଲି ଯେଉଁଭଳିଆ ବର୍ଷା ହେଇଥିଲା ଆଉ ଆଜିର ପାଣିପାଗ ଯେଉଁଭଳିଆ ଥିଲା, ତଥାପି ବହୁତ ବଢ଼ିଆରେ ହେଇଛି। ପ୍ରାୟ 5000 ଭକ୍ତ ଆଜି ଆମର ଦହି ପାଣି ପିଇଛନ୍ତି। ଆଉ ଜୁସ୍ ବି କରାହେଇଥିଲା, ସବୁ ବିଭିନ୍ନ ପ୍ରକାର ଫଳର ରସ ଅଣା ହେଇଥିଲା, ତାକୁ ବି ଲୋକମାନେ ପିଇଛନ୍ତି। ପାଣି ପ୍ରାୟ 5000 ପାଣି ବୋତଲ ଆମର ଆଜି ଯାଇଛି। ତ ଭକ୍ତମାନେ ବି ଖୁସି, ଆମେ ବି ଖୁସି। ଭକ୍ତ ଆଉ ଭଗବାନଙ୍କ ଭିତରେ ଏଇ ଯେଉଁ ଘଟସୂତ୍ରଟି ଆଜି ହେଇଛି, ଆଉ ମୁଁ ବି ଚାହୁଁଛି ଏଇଟା ଆଗାମୀ ବର୍ଷକୁ ବି ଏମିତି ଚାଲି ରହୁ। ଆମେ ଆଜି ଅଛୁ, ମହାଦୀପ ଉଠି ସାରିଲା ପରେ ବି ଆମେ ଆଜି ରହିବୁ। ମହାଦୀପ ଉଠି ସାରିଲା ପରେ ଯେଉଁ ଭକ୍ତମାନେ ଚାହିଁଥାନ୍ତି ଯେ ମହାଦୀପ ଉଠି ସାରିଲା ପରେ ସେମାନେ ପାଣି ପିଇବେ କି ଦହି ପାଣି ପିଇବେ, ତାଙ୍କୁ ଯେମିତି ଠିକ୍ ସେ ସେବା ପାଇପାରିବେ, ତାପରେ ଯାଇକି ଆମେ ଆମ କାମ ସମ୍ପନ୍ନ କରିବୁ।
ଆଉ ଏଥିରେ
ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ କ'ଣ ଆପଣ ବାର୍ତ୍ତା ଦେବେ?
ଆଜି ଓମେନ୍ସ ଡେରେ ଏଇ ଏତିକି ବାର୍ତ୍ତା ଯେ ଆମର ଯେଉଁ ନିର୍ଭୟା ଚାରିଟେବୁଲ୍ ଟ୍ରଷ୍ଟଟି, ଏଇଟା କେବଳ ମହିଳାମାନଙ୍କ ଦ୍ୱାରା ହେଇଛି। ଏଥିରେ ସହଯୋଗ କରୁଛନ୍ତି ଆମର ଭାଇମାନେ, କିନ୍ତୁ ଏହାର ସଦସ୍ୟ କେବଳ ମହିଳା। ତ ସେଥିପାଇଁ ବି ମୁଁ ଗୋଟେ ଖୁସି ଲାଗୁଛି, ଆଜିର ଦିନରେ ଆଜି ଶିବରାତ୍ରିଟା ପଡ଼ିଲା, ତା ମହିଳାମାନେ ବି ଆଜି ବହୁତ ପରିଶ୍ରମ କରିଛନ୍ତି। ଆଉ ଜଣେ ଆମେ ଜଣଙ୍କୁ ଡାକିକି ବି ଆଜି ଆମେ ସମ୍ମାନିତ ବି କରିଛୁ। ଆମର ଡିପେଣ୍ଡ ଯେଉଁ ଡାଇରେକ୍ଟର ଯିଏ ଅଛନ୍ତି ନିରଜ ଲକ୍ଷ୍ମୀ ମ୍ୟାମ୍, ତାଙ୍କୁ ଆମେ ଡାକିକି ଆଜି ସମ୍ମାନିତ ବି କରିଛୁ ଇଣ୍ଟରନ୍ୟାସନାଲ୍ ଓମେନ୍ ଡେରେ। ଆଉ ମୁଁ ଚାହୁଁଛି ମହିଳାମାନେ ଆହୁରି ଆଗକୁ ଆଗକୁ ଉନ୍ନତି କରନ୍ତୁ। ଆଉ ଆଗରୁ ଯେମିତି ଚାରି କାନ୍ଥ ତଳେ ରହିଯାଉଥିଲେ, ଆଉ ତ ଏବେ ଯୁଗ ସେମିତି ନାହିଁ ନା। ଆଗକୁ ବାହାରନ୍ତୁ, ନିଜେ ଶିକ୍ଷିତ ହୁଅନ୍ତୁ, ଆଗାମୀ ପିଢ଼ିକୁ ବି ଶିକ୍ଷିତ କରାନ୍ତୁ।
ତା ସହିତ ଆମର 30ରୁ 35 ମହିଳାମାନେ ଭିତରେ ବି ସେବା ଯୋଗାଉଛନ୍ତି। ଏଠି ତ ଅଳ୍ପ ଦେଖୁଛନ୍ତି, ଭିତରେ 30ରୁ 35 ମହିଳାମାନେ ମାନେ ପ୍ରତ୍ୟକ୍ଷ ଭାବରେ ସେବା ଯୋଗାଉଛନ୍ତି।
ଆହୁରି ଭିତରେ ବି ଅଛନ୍ତି। ପାଣି ପେଟି।